2 ଦିନ ପରେ ସ୍ନାନ ଯାତ୍ରା ଓ 29 ତାରିଖରେ ରଥ। ବିଶ୍ୱ ପ୍ରସିଦ୍ଧ ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବାକୁ ଆଜି ପୁରୀରେ ଅନୁଷ୍ଠିତ ହୋଇଛି ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଏଥିରେ ଯୋଗ ଦେଇଥିଲେ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ସ୍ୱତନ୍ତ୍ର ଡିଜି, ଆରଡିସି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଅନ୍ୟ ବରିଷ୍ଠ ଅଧିକାରୀ। ଆଲୋଚନା କରିଥିଲେ ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ସହ। ତେବେ ପରିମଳ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାରେ ଠିକ୍ ସମୟରେ ନୀତିକାନ୍ତି ସମ୍ପନ୍ନ ପାଇଁ ଛତିଶା ନିଯୋଗ, ଦଇତାପତି ନିଯୋଗ ସହ ଆଲୋଚନା ହୋଇଥିଲା। ରଥଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପହଣ୍ଡି ଦର୍ଶନରେ ପାରିମାଣିକ ଟିକେଟକୁ ସଂକୁଚିତ କରିବା ସହ ରଥ କର୍ଡନରେ ପାସ୍ଧାରୀଙ୍କ ସଂଖ୍ୟା ଉପରେ କଟକଣା କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ କରି ହୋଲୋଗ୍ରାମ ପାସ୍ ବ୍ୟବସ୍ଥା କରାଯିବାକୁ ସ୍ଥିର ହୋଇଛି। ସେହିପରି ରଥ ସମୟରେ 115 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ସମନ୍ୱୟ କମିଟି ଯାହା ଜଣାପଡ଼ୁଛି ଖାଲି ଆଲୋଚନା ହେଉଛି, କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ। କାରଣ ଗତ ସମନ୍ୱୟ କମିଟିରେ ଯାହା ଆଲୋଚନା ହେଇଥିଲା ସେ ବିଷୟରେ କୌଣସି କାର୍ଯ୍ୟକାରୀ, କୌଣସି ତଦାରଖ ନାହିଁ। ଏବଂ ଯାହା ଆମର ଖାଲି ରିଭ୍ୟୁ ହେଉଛି, ସେ ରିଭ୍ୟୁ ଘର ଭିତରେ ବସିକି ରିଭ୍ୟୁ କରାଯାଉଛି, ସ୍ପଟକୁ ଯାଇ କ'ଣ କାର୍ଯ୍ୟ ହୋଇଛି କ'ଣ ନାହିଁ ତାକୁ ଦେଖାଯାଉ ନାହିଁ।
ବିଭିନ୍ନ ବିଭାଗର ଅଧିକାରୀମାନେ ସେମାନଙ୍କର ଯେତିକି କାର୍ଯ୍ୟ କରିଛନ୍ତି ତାକୁ ଉପସ୍ଥାପିତ କରିଛନ୍ତି, ଆଉ ଯାହା ବାକି ରହିଯାଇଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆଜିର ସମନ୍ୱୟ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ନୀତିକାନ୍ତି ବା ନୀତି ନିର୍ଘଣ୍ଟ ଅଛି ତାକୁ ବିଗତ ଦିନରେ ଆମେ ଛତିଶା ନିଯୋଗ ବୈଠକରେ ଅନୁମୋଦିତ କରିଛୁ ଏବଂ ଏସ୍ପିଙ୍କ ସ୍ତରରେ ବି ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟସ୍ ପାଇଁ ବ୍ୟବସ୍ଥା ହେଇଛି, ଯଦ୍ୱାରା କି କୌଣସି ପ୍ରକାର ଅସୁବିଧା ହେବ ନାହିଁ।